ମୋର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏକାଠି ପଢ଼ି ଆସିଛୁ। ଆଉ ପିଲା ହିସାବରେ ତ ବହୁତ ଭଲ, ଖାଲି ପିଲା ହିସାବରେ ନୁହଁ, ସାଙ୍ଗ ହିସାବରେ ନୁହଁ, ସେ ଗୋଟେ ପୁଅ ହିସାବରେ ବି। ଆଉ କ'ଣ କହିବି, ସେ ସାଙ୍ଗ ହିସାବରେ ବହୁତ ଭଲ। ଆଉ ଆମକୁ ମାନେ ପାଠ ପଢ଼ିବା ଦିନଠାରୁ ଆମେ ଆମ ସହିତ ଯେମିତି ସ୍କୁଲରେ ସାଙ୍ଗସାଥିରେ କିଛି ଝଗଡ଼ାଝାଟି ସେମିତି କିଛି ନାହିଁ। ଆଉ ସେ ଆମକୁ ଗୋଟେ ଭାଇ ଭଳିଆ ହିଁ ଟ୍ରିଟ୍ କରେ। ଆମକୁ ଝିଅମାନଙ୍କୁ ନେଇକି ବହୁତ ପ୍ରୋଟେକ୍ଟିଭ୍, ବହୁତ କେୟାରିଂ ଥିଲା। ଖେଳକୁଦରେ ସବୁଥିରେ ଟିଚର୍ମାନଙ୍କ ପାଇଁ ବି ଗୋଟେ ଭଲ ଷ୍ଟୁଡ଼େଣ୍ଟ ବି ସେ ଥିଲା। ଆଜି ସେ ସେଇଟା ପ୍ରମାଣ କରିକି ଦେଖେଇ ଦେଇଛି ଦେଶରେ ବି ସେ ଗୋଟେ ଭଲ ପୁଅ ବୋଲି।
ଆମେ ସେ ପିଲାଦିନରୁ ସେ ଯେହେତୁ ବର୍ତ୍ତମାନ ସାନ ଭାଇଟେ ଥିଲା, ଆର୍ମିରେ ଚାକିରି କରିଥିଲା ବୋଲି ଆମେ ଗର୍ବିତ ଅନୁଭବ କରୁଥିଲୁ। ଯେତେବେଳେ ସେ ଆମ ଗହଣରେ ଆଜି ନାହିଁ, ଖୋଜୁଛୁ ଆମେ ତାକୁ ଯେ କେବେ ସେ ଫେରିବ ବୋଲି। ଆଉ ତ ସେ ସେଇ ଯେଉଁ ମର୍ମାହତ, ସେ ଯେଉଁ ମଣିଷ ଯେଉଁ ମନରେ ଯେଉଁ କୋହ ଯେଉଁ ସୃଷ୍ଟି ହେଉଛି, ଆମେ ତ ଶୁଣିଲୁ ଟିଭି ନ୍ୟୁଜ୍ରୁ ଯେ ଦେବାଶିଷ ଶହୀଦ ହେଇଯାଇଛି, ସେତେବେଳେ ଆଉ ବର୍ତ୍ତମାନ ହୃଦୟଟାକୁ ବର୍ତ୍ତମାନ ଆମେ ଠିକ୍ସେ କରି ରଖିପାରିଲୁନୁ। ଏତେ ଭାବିପାରିଲୁ, ଆମେ ଭାବିଥିଲୁ ଯେ ଆମ ଭାଇଟା ଲାଇଫ୍ରେ କିଛି ତା'ର ନୂଆ ଜୀବନ କିଛି ତିଆରି କରିବ, କିଛି କିଛି ଆଶା ରଖିଥିଲା ଆମକୁ କିଛି ଅନୁଭୂତି ଦେବା ପାଇଁ। ହେଲେ ଆଜି ଯେତେବେଳେ ସେ ନାହିଁ ଆମ ପାଖରେ, ଆଉ କ'ଣ ସେ କଥା କହିବୁ? ଦୁଃଖ କଥାଟା ଆମେ ନିଜେ ବି ନିଜକୁ ନିଜରେ କଣ୍ଟ୍ରୋଲ କରିପାରୁନୁ।